ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ସୁଭଦ୍ରା ଯୋଜନାର ପ୍ରଥମ ଇନଷ୍ଟଲମେଣ୍ଟ, ଯେଉଁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା କାଲି ହିଁ ଛାଡ଼ାଯାଇଛି। 35 ଲକ୍ଷରୁ ଅଧିକ ଯେଉଁମାନେ କି ଡିବିଟି ଲିଙ୍କ, ଯାହାକି NPCI clearance ଥିବା 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା, ଯାହାକି 5000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି ଏବଂ ସମସ୍ତଙ୍କ ଆକାଉଣ୍ଟକୁ ମଧ୍ୟ ଆସିଯାଇଛି। ବାକି ବଡ଼ ଦୁଃଖର କଥା ହେଲା, ଯେଉଁମାନଙ୍କ ଆକାଉଣ୍ଟକୁ ଆସିନାହିଁ, ଯେଉଁମାନେ କି ଦେଖନ୍ତୁ ବହୁତ ଜଣ ରହିଛନ୍ତି ଯାହାକି ସୁଭଦ୍ରା ଯୋଜନା ଆବେଦନ କରିଥିଲେ 5 ସେପ୍ଟେମ୍ବର, କିଏ 7 ସେପ୍ଟେମ୍ବର, 9 ସେପ୍ଟେମ୍ବର, 10 ସେପ୍ଟେମ୍ବର, ଯାହାକି ମାସେ ପୂର୍ବରୁ ଆବେଦନ କରିଥିଲେ, ଯେଉଁମାନଙ୍କର 17 ସେପ୍ଟେମ୍ବରରେ ସେମାନଙ୍କର ପଇସା ଯେଉଁ ପ୍ରଥମ ଇନଷ୍ଟଲମେଣ୍ଟ ମିଳିଲା, ପ୍ରଥମ ପର୍ଯ୍ୟାୟରୁ ପ୍ରଥମ ଇନଷ୍ଟଲମେଣ୍ଟ ଯେଉଁ ମିଳିଥିଲା, ତ ସେଇ ଟାଇମ୍ରେ ହିଁ ସେମାନଙ୍କର ପାଇବାର, ସେମାନେ ଇଲିଜିବଲ୍ ଥିଲେ ମଧ୍ୟ ସେମାନଙ୍କର ଏପର୍ଯ୍ୟନ୍ତ ମିଳିନାହିଁ। ସେମାନଙ୍କର ବହୁତ ସାରା ଦୁଃଖ ସେମାନେ ଏବଂ ବହୁତ ଜଣ କଲ୍ କରୁଛନ୍ତି, ଯାହାକି ଜନସେବା କେନ୍ଦ୍ର, ସେମାନଙ୍କ ମନରେ ଡାଉଟ୍ ହେଉଛି, କାହିଁକିନା ସେମାନେ 5 ସେପ୍ଟେମ୍ବର କିଏ ଆପ୍ଲାଏ କରିଥିଲା, ତ କିଏ ଆପ୍ଲାଏ କରିଥିଲା 10 ସେପ୍ଟେମ୍ବର, କିଏ ଆପ୍ଲାଏ କରିଥିଲା 12 ସେପ୍ଟେମ୍ବର, କିଏ 11 ସେପ୍ଟେମ୍ବର, ଏଇ ଟାଇମ୍ରେ ସେମାନେ ଆବେଦନ କରିଛନ୍ତି। ତାଙ୍କର 17 ସେପ୍ଟେମ୍ବର ଅପେକ୍ଷା କରିଥିଲେ, 17 ସେପ୍ଟେମ୍ବରରେ ସେମାନଙ୍କର କ'ଣ ହେଲା କି ସେମାନଙ୍କର ପଇସା ଆସିଲା ନାହିଁ। ତ ସେମାନଙ୍କ ମନରେ କିଛି ନା କିଛି ଡାଉଟ୍ ରହୁଛି କି ଯେଉଁଠି ସେମାନେ ଆବେଦନ କରିଛନ୍ତି, ଜନସେବା କେନ୍ଦ୍ର ହେଇପାରେ, ମୋ ସେବା କେନ୍ଦ୍ର ହେଇପାରେ, କିମ୍ବା ଯେଉଁଠି ସେମାନେ ସୁଭଦ୍ରା ଯୋଜନା ଫର୍ମଟି ଆବେଦନ କରିଥିବେ, ତ ସେ ଆବେଦନ କ୍ଷେତ୍ରରେ କିଛି ଭୁଲ ରହୁଛି କି କ'ଣ ପାଇଁ ସେମାନଙ୍କର ଆସୁନାହିଁ। କାହିଁକିନା ସେମାନେ ଆବେଦନ କଲେନି, 9 ସେପ୍ଟେମ୍ବରରୁ ଆବେଦନ କରିଛନ୍ତି, କିଏ 7 ସେପ୍ଟେମ୍ବରରୁ ଆବେଦନ କରିଛି, ତ କିଏ 10 ସେପ୍ଟେମ୍ବରରେ ଆବେଦନ କରିଛି, କିନ୍ତୁ ସେମାନଙ୍କର ପଇସା ଆସିବାର ଥିଲା କେବେ? 17 ସେପ୍ଟେମ୍ବର ଯେଉଁ ଫାଷ୍ଟ ଇନଷ୍ଟଲମେଣ୍ଟ ଆସିଲା, ତ ସେଇ ଟାଇମ୍ରେ ହିଁ ସେମାନଙ୍କର ପଇସା ଆସିବାର ଥିଲା। ତ ସେମାନଙ୍କର ଯଦି ଏ ପର୍ଯ୍ୟନ୍ତ ପଇସା ଆସୁନାହିଁ, ସେମାନେ କଲ୍ କରୁଛନ୍ତି, ଯେଉଁଠି ଆବେଦନ କରିଥିଲେ, ଜନସେବା କେନ୍ଦ୍ର ହେଇପାରେ କିମ୍ବା ମୋ ସେବା କେନ୍ଦ୍ର ହେଇପାରେ, ସେମାନଙ୍କୁ କଲ୍ ମାରୁଛନ୍ତି, କ'ଣ ପାଇଁ ଆମର ଆସିଲା ନାହିଁ, ଆମର କିଛି ଆପ୍ଲାଏରେ ତ୍ରୁଟି ରହିଛି କି କ'ଣ ରହିଛି, କ'ଣ ପ୍ରୋବ୍ଲେମ୍, ଏଇଭଳି ସେମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଆସୁଛି କି ସେମାନଙ୍କର କ'ଣ ଭୁଲ ରହିଲା ଯାହା ପାଇଁ ସେମାନଙ୍କର ଆସୁନାହିଁ। ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି କି କ'ଣ ପାଇଁ ଯେଉଁମାନେ କି ପୂର୍ବରୁ ଆବେଦନ କରିଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ସମସ୍ତ ଯୋଗ୍ୟ ଥାଇ ମଧ୍ୟ ସେମାନଙ୍କର ଡିବିଟି ଲିଙ୍କ ଅଛି, ରେସନ କାର୍ଡ଼ ରହିଛି, ସବୁ କିଛି ରହିବା ପରେ ବି ସେମାନେ କ'ଣ କରୁଛନ୍ତି, ସୁଭଦ୍ରା ଯୋଜନାର ଟଙ୍କା ପାଇପାରି ନାହାନ୍ତି। ତ କ'ଣ ପାଇଁ ପାଇନାହାନ୍ତି ତାର ଡିଟେଲ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଆଶା କରୁଛି ଆପଣ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହାଇ ଫ୍ରେଣ୍ଡସ୍, ମୁଁ ହରିପଦ, ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଇ ଆଜି ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା, ଯାହାକି ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ପୂର୍ବରୁ ସେପ୍ଟେମ୍ବର ମାସରୁ ଆବେଦନ କରି ଏପର୍ଯ୍ୟନ୍ତ ଯଦି ସୁଭଦ୍ରା ଯୋଜନାର ଇନଷ୍ଟଲମେଣ୍ଟ ପାଇନାହାନ୍ତି, କିସ୍ତି ପାଇନାହାନ୍ତି, 5000 ଟଙ୍କା ପାଇନାହାନ୍ତି, ତ କ'ଣ ପାଇଁ ପାଇନାହାନ୍ତି, କ'ଣ ଆପଣଙ୍କର ପ୍ରୋବ୍ଲେମ୍ ରହିଛି, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଯେତେବେଳେ ଆପଣ ସୁଭଦ୍ରା ଯୋଜନା ଆବେଦନ କରିଥିଲେ, ତ ସେଇ ଟାଇମ୍ରେ ଆପଣ ଆବେଦନ କରିଛନ୍ତି, ବହୁ ଜଣ ରହିଛନ୍ତି ଯେଉଁମାନେ କି 7 ସେପ୍ଟେମ୍ବର 7, ଦେଖନ୍ତୁ ବହୁତ ଜଣ ଆବେଦନ କରିଛନ୍ତି 7 ଅକ୍ଟୋବରରେ, ଏଇ ଯେଉଁ ଲାଷ୍ଟ 7 ଅକ୍ଟୋବର ଗଲା, 7 ଅକ୍ଟୋବରରେ ଆବେଦନ କରି ମଧ୍ୟ ସେମାନେ ସୁଭଦ୍ରା ଟଙ୍କା ପାଇଛନ୍ତି। କିନ୍ତୁ ଯେଉଁମାନେ 7 ସେପ୍ଟେମ୍ବରରେ ଆବେଦନ କରିଥିଲେ, ଦେଖନ୍ତୁ ମାସେ ପୂର୍ବରୁ ଆବେଦନ କରିଥିଲେ, ସେମାନେ ସମସ୍ତ ଯୋଗ୍ୟ ଥାଇ ମଧ୍ୟ ସୁଭଦ୍ରା ଟଙ୍କା ପାଇନାହାନ୍ତି। ତ କ'ଣ ପାଇଁ ପାଇନାହାନ୍ତି, କ'ଣ ରିଜନ୍ ସେମାନଙ୍କର ରହିଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କ୍ଲିୟର କହିବି। ତ ଆଶା କରୁଛି ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିବ, ତ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ତ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯେଉଁମାନେ 7 ସେପ୍ଟେମ୍ବରରୁ ଆବେଦନ କରିଛନ୍ତି, ଯେଉଁମାନେ 10 ସେପ୍ଟେମ୍ବର, 9 ସେପ୍ଟେମ୍ବର ଏବଂ ଯେଉଁମାନେ କି ମାସେ ପୂର୍ବରୁ ଆବେଦନ କରିଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ଟଙ୍କା ନ ପାଇବାର ଗୋଟିଏ କାରଣ ରହୁଛି। ଦେଖନ୍ତୁ, ଆପଣଙ୍କର ରେସନ କାର୍ଡ଼ରେ ବେସିକାଲି ଆପଣ ଦେଖନ୍ତୁ, ଆପଣଙ୍କ ମୁଁ ଯାହାକି ସୁଭଦ୍ରା ଯୋଜନା ଆବେଦନ କରିଛି, ପାଖାପାଖି ଆମ ସେଣ୍ଟରରେ ସୁଭଦ୍ରା ଯୋଜନା ଆବେଦନ ହେଇଛି 1000 ପ୍ଲସ୍ ଆବେଦନ ହେଇଛି। ତ 1000 ପ୍ଲସ୍ ଆବେଦନ ଭିତରେ ମୁଁ ଯେଉଁ ଯାହା ବି ମୁଁ ଦେଖୁଛି, ଯେଉଁମାନଙ୍କର ପଇସା ଆସିନାହିଁ, ତ ମ୍ୟାକ୍ସିମମ୍ କ'ଣ ରହୁଛି, ସେମାନଙ୍କର ରେସନ କାର୍ଡ଼ରେ କିଛି ନା କିଛି ଫଲ୍ଟ ରହୁଛି। ତ ରେସନ କାର୍ଡ଼ରେ ଫଲ୍ଟ କ'ଣ ଦେଖନ୍ତୁ, ଯଦି ଆପଣ ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି, ଆପଣଙ୍କର ପୂର୍ବରୁ ଆପଣଙ୍କ ରେସନ କାର୍ଡ଼ ନା, ଆପଣଙ୍କର ରେସନ କାର୍ଡ଼ ଯେଉଁ ଆପଣଙ୍କର ନାମ ଥିଲା, ତ ଆପଣଙ୍କର ଶାଶୁଘର ଗୋଟେ ଝିଅଟେ ଯଦି ବାହା ହେଇକି ଆସିଲା, ତା ଶାଶୁଘରକୁ ଆସିଲା, ତ ପୂର୍ବରୁ ତାର ବାପ ଘରେ ତାର ନାଁଟି ଥିଲା, ରେସନ କାର୍ଡ଼ ନାଁ ଥିଲା, କିନ୍ତୁ ସେ ଟ୍ରାନ୍ସଫର କରି ଆଣିଛି କୋଉଠିକି, ତା ଶାଶୁଘରକୁ ଆଣିଛି। ତ ଏଇଭଳି ସମସ୍ୟା ରହିଛି। କାହାର ଯଦି ରେସନ କାର୍ଡ଼ ନାହିଁ, ତ ଏଇଭଳି ସମସ୍ୟା ଯେଉଁମାନଙ୍କର ଅଛି, ସେଇମାନଙ୍କର କ'ଣ ହେଇଛି କି ସୁଭଦ୍ରା ଟଙ୍କା ଆସିନାହିଁ। ସେମାନଙ୍କର ସବୁ ଯୋଗ୍ୟ ଥାଇ ମଧ୍ୟ ସେମାନେ ରେସନ କାର୍ଡ଼ ନାଁ ଅଛି, 2-2.5 ଲକ୍ଷ ଟଙ୍କାରୁ କମ୍ ଇନକମ୍, ଓଡ଼ିଶାର ବାସିନ୍ଦା, ସବୁ ଯୋଗ୍ୟ ଥାଇ ମଧ୍ୟ ତାଙ୍କର ଡିବିଟି ଲିଙ୍କ ଅଛି, ଡିବିଟି କ୍ଲିୟରେନ୍ସ ଅଛି, ସବୁ କିଛି ଅଛି, କିନ୍ତୁ ସେମାନେ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି। ସେମାନେ ଆବେଦନ କରିଛନ୍ତି 9 ସେପ୍ଟେମ୍ବର ହେଇପାରେ, 10 ସେପ୍ଟେମ୍ବର ହେଇପାରେ କିମ୍ବା 12 ସେପ୍ଟେମ୍ବର ହେଇପାରେ, କିମ୍ବା ମାସେ ଆଗରୁ ସେମାନେ ଆବେଦନ କରିଛନ୍ତି କିନ୍ତୁ ସେମାନେ ପାଇନାହାନ୍ତି। ତ ନ ପାଇବାର ଗୋଟିଏ କାରଣ ରହୁଛି ସେମାନଙ୍କର ସୁଭଦ୍ରା, ଦେଖନ୍ତୁ ସେମାନେ ସୁଭଦ୍ରା ଯେତେବେଳେ ଆବେଦନ କରିଛନ୍ତି, ଆବେଦନ ପୂର୍ବରୁ ସେମାନଙ୍କର ରେସନ କାର୍ଡ଼ର କିଛି ନା କିଛି ଫଲ୍ଟ ରହିଛି। ତ ରେସନ କାର୍ଡ଼ ହୁଏତ ତାଙ୍କର ରେସନ କାର୍ଡ଼ କେଉଁ ଅଲଗା ରେସନ କାର୍ଡ଼ ଥିଲା, ସେଇ ରେସନ କାର୍ଡ଼ରୁ ଅନ୍ୟ ଏକ ରେସନ କାର୍ଡ଼କୁ ଫ୍ୟାମିଲି ମେମ୍ବର ଟ୍ରାନ୍ସଫର ହେଇଛି, କିମ୍ବା ଏଇଭଳି କିଛି ଯଦି ସମସ୍ୟା ଆପଣଙ୍କର ଅଛି, ଦେଖନ୍ତୁ ଆପଣଙ୍କର ଆସିନାହିଁ। ଦୁଇରେ ଆପଣଙ୍କର ଯଦି ଡିବିଟି ଲିଙ୍କ ନାହିଁ, ଯେଉଁମାନଙ୍କର ଡିବିଟି ଲିଙ୍କ ନାହିଁ ସେମାନଙ୍କର ତ ଅଲଗା, ସେମାନଙ୍କର ଡିବିଟି ଲିଙ୍କ କଲା ପରେ ହିଁ ସେମାନଙ୍କର ଆସିବ, ନହେଲେ ଆପଣଙ୍କର ଆସିବ ନାହିଁ। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଆପଣଙ୍କୁ କହିଥିଲି କି ଆପଣ ଡିବିଟି ଲିଙ୍କ କରାନ୍ତୁ, ଡିବିଟି ଲିଙ୍କ କରିବା ପରେ ହିଁ ଆପଣ ସୁଭଦ୍ରା ଟଙ୍କା ପାଇବେ। ଏବଂ ସୁଭଦ୍ରା ଯୋଜନା ଯଦି ଆପଣଙ୍କର ସୁଭଦ୍ରା ଟଙ୍କା ଆସିନାହିଁ ତ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ବ୍ୟସ୍ତ ହେବାର କିଛି ନାହିଁ। ଯଦି ଆପଣ ଇଲିଜିବଲ୍, ଆପଣ ସମସ୍ତ ଯୋଗ୍ୟ ଯେଉଁ ଏଇ ମାନଦଣ୍ଡ ରହିଛି ଆପଣ ଦେଖିପାରୁଥିବେ।
ଆପଣଙ୍କର ଘୋଷଣାନାମା ଯାହା ରହିଛି, ଏଇ ଯେଉଁ ସୁଭଦ୍ରା ଯେତେବେଳେ ଆପଣ ଫର୍ମଟି ଆବେଦନ କରିଥିଲେ, ଯାହାକି ଆପଣଙ୍କ ଲିଷ୍ଟରେ ଆପଣ ପଢ଼ିଥିବେ, ତ ଏଥିରେ ଆପଣ ଯଦି ଇଲିଜିବଲ୍, ଆପଣ ଯଦି ଯୋଗ୍ୟ, ଏଇ ଆପଣ ଡିଟେଲ୍ ଆପଣଙ୍କର ଅଛି, ତ ଆପଣ ଯୋଗ୍ୟ, ତ ଆପଣ ପାଇବେ ନିଶ୍ଚିତ ଭାବରେ। ହୁଏତ ଆପଣଙ୍କର ଲେଟ୍ ହେଇପାରେ, ଆପଣ ପାଇବେ। କାହିଁକିନା ଆପଣଙ୍କର ଯଦି ଡିବିଟି ଲିଙ୍କ ଅଛି, ତା ସହିତ ଆପଣଙ୍କ ରେସନ କାର୍ଡ଼ରେ ଆପଣଙ୍କ ନେମ୍ ଥାଉ କି ନଥାଉ, ରେସନ କାର୍ଡ଼ ଯେଉଁମାନଙ୍କର ନେମ୍ ନାହିଁ ସେମାନଙ୍କର ହୁଏତ ସେମାନଙ୍କର ତାଙ୍କର ମାସିକ ଯେଉଁ ବାର୍ଷିକ ଇନକମ୍ ହେଇପାରେ 2.5 ଲକ୍ଷ ଟଙ୍କାରୁ ଅଧିକ ହେଇପାରେ। ଏଇଭଳି ତାଙ୍କର ଚିନ୍ତାଧାରା ପାଇଁ ସେମାନେ ବୋଧେ ଛାଡ଼ି ନାହାନ୍ତି। ତ ଯାହା ବି ପ୍ରୋବ୍ଲେମ୍ ହଉ, ତ ଆପଣମାନେ ପାଇବେ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣଙ୍କର ମିଳିନାହିଁ, ତ ଆପଣ ଭଲସେ ଦେଖନ୍ତୁ, ଆପଣଙ୍କ ରେସନ କାର୍ଡ଼ରେ କିଛି ନା କିଛି ଆପଣଙ୍କର ଫ୍ୟାମିଲି ମେମ୍ବର ଟ୍ରାନ୍ସଫର ହେଇଛି, କିମ୍ବା ଯେଉଁମାନଙ୍କର ଫ୍ୟାମିଲି ମେମ୍ବର ନାଁ କିଛି ଗଡ଼ବଡ଼ ରହିଛି, ନାଁରେ ବି ସେମିତି କିଛି ଫଲ୍ଟ ନାହିଁ, ବହୁତ ଜଣ ପାଇଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ରେସନ କାର୍ଡ଼ରେ କିଛି ନା କିଛି ଆପଣ ଟ୍ରାନ୍ସଫର, ଫ୍ୟାମିଲି ମେମ୍ବର ଟ୍ରାନ୍ସଫର ହେଇଛି, କିମ୍ବା ଆପଣଙ୍କର ଯଦି ଡିବିଟି ଲିଙ୍କ ନଥିବ ତ ସେମାନଙ୍କର ବି ଆସିନାହିଁ। ଏବଂ ଏଇଭଳି ପ୍ରୋବ୍ଲେମ୍ ପାଇଁ ହିଁ ସୁଭଦ୍ରା ଯୋଜନାର କିସ୍ତି ଆପଣ ପାଇନାହାନ୍ତି, ଯେଉଁମାନେ କି ପୂର୍ବରୁ ଆବେଦନ କରିଥିଲେ। ତ ଦେନ୍ ଆପଣଙ୍କର ସୁଭଦ୍ରା ଯୋଜନାରେ ଆପଣ ଷ୍ଟାଟସ୍ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ସୁଭଦ୍ରା ଯୋଜନାରେ ଆପଣଙ୍କର ସ୍ଥିତି କ'ଣ ରହିଛି, ଆପଣଙ୍କର ରିଜେକ୍ଟ ହେଇଯାଇଛି କିମ୍ବା ଆପଣଙ୍କର କିଛି ବି ଆପଣଙ୍କ ଅଣ୍ଡର ପ୍ରୋସେସ୍ ରହିଛି କିମ୍ବା ଫିଲ୍ଡ ଭେରିଫିକେସନ୍ ରହିଛି, ଯଦି ଆପଣ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ସୁଭଦ୍ରା ଯୋଜନାର ଯେଉଁ ହେଲ୍ପଲାଇନ୍ ନମ୍ବର ରହିଛି 14678 ରହିଛି ଆପଣଙ୍କର ହେଲ୍ପଲାଇନ୍ ନମ୍ବର। ଦେଖନ୍ତୁ, ଆପଣ ସୁଭଦ୍ରା ଯୋଜନାରେ 14678 ରହିଛି। ଆପଣ ଏଇ ହେଲ୍ପଲାଇନ୍ ସହିତ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବା ପରେ ହିଁ ଆପଣ ଆପଣଙ୍କର ଷ୍ଟାଟସ୍ଟି ଆପଣ ଜାଣିପାରିବେ। ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନା ଯେଉଁଠି ବି ଆପଣ ଆବେଦନ କରିଛନ୍ତି, ଆପଣ ଜନସେବା କେନ୍ଦ୍ର ହେଇପାରେ କିମ୍ବା ମୋ ସେବା କେନ୍ଦ୍ର, ଆପଣ ଯେଉଁଠି ବି ଆପଣ ଆବେଦନ କରିଛନ୍ତି, ତ ଆପଣଙ୍କ ରିସିପ୍ଟ ପାଇଥିବେ, ସେଇ ରିସିପ୍ଟରେ ଥିବ ଆବେଦନ ପତ୍ର ନମ୍ବର ରହିଥିବ। ତ ସେଇ ନମ୍ବରଟି ଆପଣ ଦେଇ ଆପଣଙ୍କର ଷ୍ଟାଟସ୍ଟି ଚେକ୍ କରିପାରିବେ, ଆପଣଙ୍କର ସ୍ଥିତି କ'ଣ ରହିଛି, ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ରିଜେକ୍ଟ ରହିଛି, କିମ୍ବା ଆପଣଙ୍କର କ'ଣ ରହିଛି, ଆପଣଙ୍କର ରିଜେକ୍ଟ ହେଇଯାଇଛି କିମ୍ବା ଅଣ୍ଡର ପ୍ରୋସେସ୍ ରହିଛି କିମ୍ବା ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ରହିଛି। ଏବଂ ଯେଉଁମାନେ ପାଇସାରିଛନ୍ତି ସେମାନେ ମଧ୍ୟ ଦେଖିପାରିବେ। ଦେନ୍ ଆପଣଙ୍କର ସୁଭଦ୍ରା ଟଙ୍କା କେଉଁ ଆକାଉଣ୍ଟକୁ ଆସିବ, ସୁଭଦ୍ରା ଯୋଜନାରେ ଯେଉଁ ଇନଷ୍ଟଲମେଣ୍ଟ 5000 ଲେଖାଏଁ ପାଉଛନ୍ତି, ତ ଆପଣଙ୍କର କେଉଁ ଆକାଉଣ୍ଟକୁ ଯାଇଛି ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଡିବିଟି ଲିଙ୍କ କେଉଁ ବ୍ୟାଙ୍କ ସହିତ ଆପଣଙ୍କର ଡିବିଟି ଲିଙ୍କ ଅଛି। ତ କେମିତି ଆପଣଙ୍କ ଡିବିଟି ଲିଙ୍କ ଚେକ୍ କରିବେ, ତାହା ଘରେ ବସି ନିଜ ମୋବାଇଲ ଆପଣ ଦେଖିପାରିବେ। ଏହି ଭିଡ଼ିଓର ଡିସ୍କ୍ରିପସନରେ ଅଛି, ଭିଡ଼ିଓ ମୁଁ ଦେଇଛି, ଆପଣ ଦେଖିପାରିବେ କି ଆପଣଙ୍କର ଡିବିଟି ଲିଙ୍କ କେଉଁ ବ୍ୟାଙ୍କ ସହିତ ଆପଣଙ୍କ ଡିବିଟି ଲିଙ୍କ ଅଛି। ଯଦି ଆପଣଙ୍କର ସୁଭଦ୍ରା ଯୋଜନା ହେଇପାରେ କିମ୍ବା ଆପଣଙ୍କର ଯେକୌଣସି ଅନ୍ୟାନ୍ୟ ଯେଉଁ ପଇସା କି ଡିବିଟି ଲିଙ୍କ ମାଧ୍ୟମରେ ଆସୁଛି, ତ କେଉଁ ଆକାଉଣ୍ଟକୁ ପଇସା ଯିବ, ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ହେଇପାରେ, ଷ୍ଟେଟ୍ ବ୍ୟାଙ୍କ ହେଇପାରେ, କିମ୍ବା ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଇପାରେ, କିମ୍ବା ୟୁକୋ ବ୍ୟାଙ୍କ, ଯେକୌଣସି ବ୍ୟାଙ୍କ ଆପଣଙ୍କର। ତ ଆପଣ କେମିତି ଦେଖିବେ? ଆପଣ ଡିବିଟି ଲିଙ୍କ ଆପଣ ଚେକ୍ କରନ୍ତୁ। ଚେକ୍ କଲା ପରେ ଆପଣ ଜାଣିପାରିବେ କି ଆପଣଙ୍କର କେଉଁ ବ୍ୟାଙ୍କକୁ ଆପଣଙ୍କର ପଇସାଟି ଆସିଛି। ସୁଭଦ୍ରା ଯୋଜନା ହେଇପାରେ କିମ୍ବା ଯେକୌଣସି ପଇସା ଆପଣଙ୍କର କେଉଁ ଡିବିଟି ମାଧ୍ୟମରେ ଯେକୌଣସି ପଇସା ଆସୁଛି, ତ ଡିବିଟି ଲିଙ୍କ ଯେଉଁ ଆପଣଙ୍କର ଆଧାର ସହିତ ଯେଉଁ ବ୍ୟାଙ୍କଟି ଡିବିଟି ଲିଙ୍କ ଥିବ, ତ ଆପଣଙ୍କ ସେଇ ବ୍ୟାଙ୍କକୁ ହିଁ ଆପଣଙ୍କର ପଇସା ଆସିବ। ତ ଆପଣ ଘରେ ବସି ନିଜ ମୋବାଇଲରେ ଦେଖିପାରିବେ। ଏଇ ଭିଡ଼ିଓର ଡିସ୍କ୍ରିପସନରେ ଆପଣ ଦେଖନ୍ତୁ, ଦେଖିବା ପରେ ଆପଣ ଜାଣିପାରିବେ କି ଆପଣଙ୍କ କେଉଁ ବ୍ୟାଙ୍କକୁ ଆପଣଙ୍କର ସୁଭଦ୍ରା ଟଙ୍କା ଆସିବ, ଆପଣ ସେଇ ବ୍ୟାଙ୍କଟି ହିଁ ଆପଣ ଚେକ୍ କରିପାରିବେ। ତ ଏହିପରି ଆପଣଙ୍କର ଅପଡେଟ୍ ଆସୁଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଦେଖନ୍ତୁ, ଆପଣଙ୍କର କିଛି ନା କିଛି ଆପଣଙ୍କର ରେସନ କାର୍ଡ଼ରେ ଫଲ୍ଟ ଥାଇପାରେ, ଯାହା ପାଇଁ କି ମ୍ୟାକ୍ସିମମ୍ ଆପଣ ବି ଯଦି ଆପଣଙ୍କର ରେସନ କାର୍ଡ଼ ନାହିଁ ଯେଉଁମାନେ ପାଇଛନ୍ତି, ତ ଆପଣ କମେଣ୍ଟ କରି ଜଣାନ୍ତୁ କି ତ ଆପଣଙ୍କର ରେସନ କାର୍ଡ଼ ନାହିଁ କିନ୍ତୁ ଆପଣ ପାଇଛନ୍ତି। ତ ମୁଁ ଯାହା ଦେଖିବା ଭିତରେ ବହୁତ ଜଣଙ୍କ ଦେଖି ସାରିଲିଣି, ଯାହାକି ଯେଉଁମାନଙ୍କର ଆସିନାହିଁ ସେମାନଙ୍କର ମ୍ୟାକ୍ସିମମ୍ ରେସନ କାର୍ଡ଼ର ପ୍ରୋବ୍ଲେମ୍ ରହିଛି। ଏବଂ ଯେଉଁମାନେ କି ଲାଷ୍ଟରେ ଯେଉଁ ଆପ୍ଲାଏ କରିଛନ୍ତି, ଯେଉଁମାନେ କି ଦେଖନ୍ତୁ ସୁଭଦ୍ରା ଯୋଜନା ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିସାରିଲେଣି କେତେ, 1.5 କୋଟି ପାଖାପାଖି, 1.5 କୋଟି, 1 କୋଟି 50 ଲକ୍ଷ ପାଖାପାଖି କ'ଣ ରେଜିଷ୍ଟ୍ରେସନ କରିସାରିଲେଣି। ତ ସେଥିମଧ୍ୟରୁ କେତେ ଜଣ ଛଡ଼ା ହେଇଛି? ଅନଲି 60 ଲକ୍ଷକୁ ହିଁ ସୁଭଦ୍ରାର କିସ୍ତି ମିଳିଛି, ଯାହାକି 5000 ଲେଖାଏଁ ଅନଲି କେବଳ ମିଳିଛି କେତେ ଜଣଙ୍କୁ ନା 60 ଲକ୍ଷ ପାଖାପାଖି ମିଳିଛି। ଫାର୍ଷ୍ଟ ଟାଇମ୍ ଯେଉଁ ଆପଣଙ୍କ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟରେ ମିଳିଥିଲା 25 ଲକ୍ଷ 11 ଜଣଙ୍କୁ ମିଳିଥିଲା। ଦେନ୍ ସେକେଣ୍ଡ ଇନଷ୍ଟଲମେଣ୍ଟ ଯେଉଁ ମିଳିଲା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ମିଳିଥିଲା ଆପଣଙ୍କର ମିଳିଲା 35 ଲକ୍ଷରୁ ଅଧିକ। ତ 35 ଲକ୍ଷ ଏବଂ ଟୋଟାଲି ଆପଣଙ୍କର ହେଉଛି କି 60 ଲକ୍ଷ ପାଖାପାଖି ହିତାଧିକାରୀ ଏବେ ପର୍ଯ୍ୟନ୍ତ ପାଇଛନ୍ତି। ବାକି ଯେଉଁମାନେ ରହିଯାଇଛନ୍ତି ସେମାନେ ଦେଖନ୍ତୁ, ଆପଣଙ୍କ ସମସ୍ତଙ୍କର ତ କିଛି ଫଲ୍ଟ ନାହିଁ। ତ କିସ୍ତି ଅନୁସାରେ ଯେଉଁମାନେ ଯେତିକ ଲିଷ୍ଟକି ଆସୁଛନ୍ତି, ଯେଉଁମାନେ ଲିଷ୍ଟକି ଆସୁଛନ୍ତି ସେମାନଙ୍କର ପାଇଯାଇଛନ୍ତି। ବାକି ଯେଉଁମାନେ ରହିଯାଉଛନ୍ତି କି ପୂର୍ବରୁ ମାସେ ପୂର୍ବରୁ ଆବେଦନ କରିଛନ୍ତି, ସବୁ eKYC ଆପଣଙ୍କର କମ୍ପ୍ଲିଟ୍ ଅଛି, ଆପଣ ଅଣ୍ଡର ପ୍ରୋସେସ୍ ଅଛି, ଆପଣ ପାଇପାରୁନାହାନ୍ତି, ତ ସେମାନଙ୍କର ଦେଖନ୍ତୁ ରେସନ କାର୍ଡ଼ରେ କିଛି ନା କିଛି ଫଲ୍ଟ ରହୁଛି, ନହେଲେ ଆପଣଙ୍କର ଡିବିଟି ଲିଙ୍କ ନାହିଁ, ଏଇଭଳି ପ୍ରୋବ୍ଲେମ୍ ରହୁଛି। ଆପଣ ଚେକ୍ କରିନିଅନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ କି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି। ତ ଆମେ ଚେଷ୍ଟା କରିବୁ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଆମେ କ୍ଲିୟର କରିବା ପାଇଁ। ତ ଆପଣଙ୍କ ରେସନ କାର୍ଡ଼ରେ କିଛି ନା କିଛି ଫଲ୍ଟ ରହୁଥିବ, ଏଇଭଳି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହିପରି ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।